ପ୍ରିୟର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି। ତ ଆପଣଙ୍କର ତେବେ ଭିଡ଼ିଓଟିକୁ ନିଶ୍ଚିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତୁଳା ରାଶି ହୋଇଥାଏ।
କାହିଁକି ଜାଣିଛନ୍ତି? ଆପଣଙ୍କ ମନରେ ସବୁବେଳେ ଆସୁଥିବ, ଯେଉଁ ମାସ ଚାଲିଥିବ ଆପଣ ଭାବୁଥିବେ କି ଆଗାମୀ ମାସରେ ମୋର କେମିତି କଟିବ, କ'ଣ ହେବ, ଆପଣ ଭାବୁଥିବେ। ତ ଏକାବେଳେ ଆପଣଙ୍କ ସାଙ୍ଗର 3 ମାସର ରାଶିଫଳ ବିଷୟରେ ଆମେ ଆଲୋଚନା କରିବା ପାଇଁ ଆଜିର ଭିଡ଼ିଓରେ ମୁଁ ବନେଇଛି। ତ 3 ମାସ କ'ଣ, ଏପ୍ରିଲ, ମେ, ଜୁନ୍, ଏହି 3 ମାସ ଆପଣଙ୍କର କିପରି କଟିବ? ଏହି 3 ମାସ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁକିନା ଗୁରୁ ବୃହସ୍ପତିଙ୍କ ଦୀର୍ଘ 12 ବର୍ଷ ପରେ ନିଜର ରାଶିରେ ଉଚ୍ଚସ୍ଥ ହୋଇ ପ୍ରବେଶ କରିବେ, ମାନେ କର୍କଟ ରାଶିକୁ ପ୍ରବେଶ କରିବେ। ତ ଗୁରୁ ବୃହସ୍ପତି କର୍କଟ ରାଶିରେ ପ୍ରବେଶ କରିବେ, ତ ବାକି ଗ୍ରହଙ୍କର ଗୋଚର ମଧ୍ୟ 3 ମାସ ଭିତରେ ସ୍ଥାନ ପରିବର୍ତ୍ତନ ରହିଛି। ତ
ତୁଳା ରାଶି।
ବିଶେଷଙ୍କ ଜୀବନରେ ସେ ସ୍ଥାନ ପରିବର୍ତ୍ତନ ଗ୍ରହମାନଙ୍କର କିପରି ଲାଭ ଆପଣଙ୍କୁ ମିଳିବ, କ'ଣ ସବୁ ସମାଧାନ ରହିଛି, କ'ଣ ଆପଣଙ୍କୁ ଏଇ 3 ମାସ ଭିତରେ କରିବା ପାଇଁ ପଡ଼ିବ, ଆପଣଙ୍କ ଜୀବନରେ କ'ଣ ସବୁ ଘଟିବ ଏବଂ ଗ୍ରହମାନଙ୍କର ଗୋଚର ଆପଣଙ୍କ ଜୀବନରେ କିପରି ରହିବ, ଏପ୍ରିଲ ମାସରେ କିପରି ରହିବ, ସେସବୁ ବିଷୟରେ ଆଲୋଚନା କରିବା ଆଜିର ଭିଡ଼ିଓରେ। ଆଉ ତା ସହିତ ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ, ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ଅଧିକାର ମଧ୍ୟ ଜାଣିବା। ତ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି, କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ଏବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। କିପରି ରହିବ ଆପଣଙ୍କର ମାସ ଗୁଡ଼ିକ?
ତୁଳା ରାଶି, ରାଶିର ସ୍ୱାମୀ ଶୁକ୍ର ସପ୍ତମରେ ଅଛନ୍ତି। ଆପଣଙ୍କର ରାହୁ ବୁଧ ପଞ୍ଚମ ଗୃହରେ ଅଛନ୍ତି। ସୂର୍ଯ୍ୟ, ଶନି, ମଙ୍ଗଳ ଅଷ୍ଟମ ଗୃହରେ ଅଛନ୍ତି। ଗୁରୁ ନବମ ଗୃହରେ ଅଛନ୍ତି। କେତୁ ଏକାଦଶ ଗୃହରେ ଅଛନ୍ତି। ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର ସପ୍ତମରେ ଋଷିକୁ ଯିବେ, ନିଜ ରାଶିରେ ଆପଣଙ୍କର ପ୍ରବେଶ କରିବେ। 14 ମେକୁ ଶୁକ୍ର ନବମ ଗୃହକୁ ପ୍ରବେଶ କରିବେ। ତ ଆପଣଙ୍କର 19 ଏପ୍ରିଲରେ ରୁଚକ ମାନେ, ତେଣୁ ଆପଣଙ୍କର 19 ଏପ୍ରିଲରୁ 11 14 ମେ ଆପଣଙ୍କୁ ହେଲ୍ଥରେ ଅଧିକ ଧ୍ୟାନ ରଖିବାକୁ ପଡ଼ିବ। ଆପଣଙ୍କର ପେଟଜନିତ ସମସ୍ୟା, ଥଣ୍ଡା, କାଶ, ଜଏଣ୍ଟ ପେନ୍, ମୁଣ୍ଡ ବିନ୍ଧା, ଗୋଡ଼ ପେନ୍, ଏସବୁ ଆପଣଙ୍କୁ ପାଚକଜନିତ ରୋଗ ଏସବୁ ଆପଣଙ୍କର ଦେଖା ଲାଗିପାରେ ବା ଦେଖାଯାଇପାରେ। କାହିଁକି ନା ରାହୁ ଆପଣଙ୍କର ପଞ୍ଚମରେ ଅଛନ୍ତି ଏବଂ ଶନି, ମଙ୍ଗଳ, ରାହୁ ଏକା ସାଙ୍ଗରେ ଅଛନ୍ତି। ତେଣୁ ଏ ସମୟରେ ଆପଣଙ୍କର ଇନଫେକ୍ସନ୍ ରହିପାରେ, ଆପଣଙ୍କର ଏଲର୍ଜି ହେଇପାରେ, ଆପଣଙ୍କୁ କ'ଣ ଆପଣଙ୍କର ଥଣ୍ଡା, ଜ୍ୱର, କାଶ ଯେମିତି ହେଇପାରେ। ତ 11 ମେ ପରେ ଆପଣଙ୍କର ଯାହା ବି ଥିଲା, ଯାହା ବି ପ୍ରୋବ୍ଲେମ୍ ଥିଲା, ସେଇଟା ରିକଭରି ହେଇଯିବ। ତା ପୂର୍ବରୁ ନୁହଁ, କିନ୍ତୁ ତା ପୂର୍ବରୁ ଆପଣ ଟିକେ ସତର୍କ ହେଇକି ଚଳନ୍ତୁ। ଶିକ୍ଷା ବିଷୟରେ ଯଦି ଆମେ କହିବା, ଦେଖିବା, ପଞ୍ଚମରେ ଆପଣଙ୍କର ରାହୁ ବୁଧଙ୍କ ସାଙ୍ଗରେ ଅଛନ୍ତି। ବଡ଼ ଜଡ଼ ବୁଦ୍ଧି ଦୋଷ ଆପଣଙ୍କର ଶନି, ସୂର୍ଯ୍ୟ ଏବଂ ମଙ୍ଗଳ ସାଙ୍ଗରେ ରହୁଛି। ବୃହସ୍ପତିଙ୍କ ପଞ୍ଚମ ଦୃଷ୍ଟି ପଞ୍ଚମରେ, ପଞ୍ଚମ ଗୃହରେ ଅଛନ୍ତି, ଶନି ଦ୍ୱାଦଶକୁ ଦେଖୁଛନ୍ତି। ତେଣୁ ଆପଣଙ୍କର ଦୂରଯାତ୍ରା ରହିବ ପାଠପଢ଼ାକୁ ନେଇକି। ରାହୁ ଆପଣଙ୍କର ଶନି ଦ୍ୱାଦଶକୁ ଦେଖୁଛନ୍ତି, ତେଣୁ ଆପଣଙ୍କୁ ଦୂରଯାତ୍ରା ରହିବ ପାଠପଢ଼ାକୁ ନେଇକି। ରାହୁ ଏଠି ଆପଣଙ୍କୁ କ'ଣ ଡଷ୍ଟ ଆସିଯିବ, କନଫ୍ୟୁଜ୍ ମଧ୍ୟ ହେବେ। ଆଭରେଜ୍ ଅଛି ଆପଣଙ୍କର, କିନ୍ତୁ ଆପଣ କ'ଣ ଯେହେତୁ ଶନି ଅଛନ୍ତି, ଆପଣଙ୍କୁ ସେଇଟା ମନ ମତାନ୍ତର, ମାନେ ମନକୁ ଡାଇଭର୍ଟ କରିପାରନ୍ତି। ଆପଣ ଗୋଟେ ଜିନିଷ ପଢ଼ିବାକୁ ଚାହୁଁଥିବେ, ଆପଣଙ୍କୁ ସେ ମନ ଡାଇଭର୍ଟ ହେଇଯିବ। ତ ଆପଣ ଯାହା ବି ଡିସିସନ୍ ନେଉଛନ୍ତି ନା, ଭାବି ଚିନ୍ତିକି ନିଅନ୍ତୁ। ଯଦି ଫର୍ମ ଫିଲ୍ଅପ୍ କରୁଛନ୍ତି କି ଆପଣ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି କି କୋଚିଂ କ୍ଲାସ୍ ଯିବାକୁ ଚାହୁଁଛନ୍ତି କି କିଛି କ୍ଲାସ୍ କରିବାକୁ ଚାହୁଁଛନ୍ତି, ଯାହା ବି କରିବାକୁ ଚାହୁଁନା, ଆପଣ ଭାବି ଚିନ୍ତିକି କରନ୍ତୁ, ନହେଲେ ଆପଣଙ୍କର ମନ ଡାଇଭର୍ଟ ନିଶ୍ଚିତ ଆପଣଙ୍କର ହେଇପାରେ। ତ ଆପଣଙ୍କର ଆଭରେଜ୍ ରହିବ, ତଥାପି କିଛି କ୍ଷତି କରିବନି, କିନ୍ତୁ ଆପଣ ପରେ କରିବେ ସେଇଟାକୁ। ଲଭ୍ ଲାଇଫ୍ କଥା ଯଦି ଆମେ ଏଠି କହିବା, ଆପଣଙ୍କର ପଞ୍ଚମରେ ରାହୁ, ତେଣୁ ଆପଣ ଯାହା ସାଙ୍ଗରେ ରିଲେସନସିପ୍ରେ ଅଛନ୍ତି, ତାଙ୍କ ମନରେ ଆପଣଙ୍କୁ ମାନେ କ'ଣ ମନ ମତାନ୍ତର, କଳି ଝଗଡ଼ା, ତାଙ୍କ ମନ ଭିତରେ ଆପଣଙ୍କ ପ୍ରତି ଡାଉଟ୍, କନଫ୍ୟୁଜନ୍ ଏସବୁ ଆପଣଙ୍କର ମାନେ ସ୍ୱଭାବରେ ସେମାନେ ସେ ରହିବେ। ପୁଣି ଆପଣଙ୍କର ପଞ୍ଚମ ଘରେ ଯେହେତୁ ଶନି ଷଷ୍ଠରେ ରହିବେ, ଯାତ୍ରା ମଧ୍ୟ ଆପଣଙ୍କର ହୋଇ, ମାନେ ସରି, ଶତ୍ରୁ ମଧ୍ୟ ଆପଣଙ୍କର ହୋଇପାରନ୍ତି। ଧ୍ୟାନ ରଖିବାକୁ ପଡ଼ିବ ଆପଣଙ୍କୁ, ଲଭ୍ ରିଲେସନରେ ଶତ୍ରୁ ହେଇପାରନ୍ତି।
ଆପଣ ଯାହା ସାଙ୍ଗରେ ରିଲେସନସିପ୍ରେ ଅଛନ୍ତି, ସେ ଆପଣଙ୍କୁ ବ୍ଲକ୍ କରିପାରନ୍ତି କି ଆପଣଙ୍କୁ କଳି ଝଗଡ଼ା କରିପାରନ୍ତି, ଆପଣଙ୍କୁ ଫସେଇ ଦେଇପାରନ୍ତି। ତେଣୁ ସେ ପ୍ରତି ଆପଣ ଧ୍ୟାନ ରଖିବାକୁ ପଡ଼ିବ। ତ ଆପଣଙ୍କ ଲଭ୍ ରିଲେସନରେ ତଥାପି ଆପଣ ଯେହେତୁ ଶୁକ୍ର ସପ୍ତମରେ ଅଛନ୍ତି, ଆପଣଙ୍କୁ ସେଟା ମ୍ୟାନେଜ୍ କରିନେବେ, ପର ମୁହୂର୍ତ୍ତରେ ସେଇଟା ମ୍ୟାନେଜ୍ କରିନେବେ। କିନ୍ତୁ ସେତେବେଳେ ମୁଁ ଯେମିତି କହିଲି, ସେତେବେଳେ ଆପଣଙ୍କୁ କିଛି କଥାକୁ ନେଇ ଫସେଇ ଦେଇପାରନ୍ତି, ଆପଣଙ୍କୁ କିଛି କଥାକୁ ନେଇକି ଝଗଡ଼ା କରିପାରନ୍ତି, ବ୍ଲକ୍ କରିଦେଇପାରନ୍ତି, ଆପଣଙ୍କୁ ମାନେ ଯେମିତି କହିଲି ଶୋଧି ପାରନ୍ତି, କିଛି ବି ଆପଣଙ୍କୁ କରିପାରନ୍ତି। ସେଇଟା ପରେ ମ୍ୟାନେଜ୍ ହେବ, କିନ୍ତୁ ସେଇଟାକୁ ସେ କରିବେ, ପରେ ବୁଝିବେ, ଆପଣ ମ୍ୟାନେଜମେଣ୍ଟ କରିଦେବେ, କିନ୍ତୁ ଆଗରେ ହେଇପାରିବନି। ମ୍ୟାରେଡ଼ ଲାଇଫ୍ ବା ବୈବାହିକ ଜୀବନ ବିଷୟରେ ଯଦି କହିବା, ଦେଖନ୍ତୁ, ଆପଣଙ୍କ ସପ୍ତମ ଗୃହକୁ ମଙ୍ଗଳ ଆସିବେ 11 ମେ। 11 ମେ ପରେ ଆପଣଙ୍କର ରୁଚକ ରାଜଯୋଗ ବନାଇବେ। 11 ମେ ପୂର୍ବରୁ ମଙ୍ଗଳ ଯେହେତୁ ଷଷ୍ଠରେ ଆପଣଙ୍କର ଅଛନ୍ତି, ତ ଆପଣଙ୍କ ଲାଇଫ୍ ପାର୍ଟନରଙ୍କ ହେଲ୍ଥରେ ନର୍ମାଲି ଆପଣଙ୍କର ମାନେ ଝାଡ଼ା ବାନ୍ତି କି ଥଣ୍ଡା, ଜ୍ୱର, କାଶ, ଏ ଛୋଟ ଛୋଟ ଜିନିଷ ତାଙ୍କ ହେଲ୍ଥରେ ଇସ୍ୟୁ ହେବ ବା ଦେଖିବାକୁ ଆପଣଙ୍କୁ ମିଳିପାରେ। 11 ମେ ପରେ ଆପଣଙ୍କର ଯାହା ହେଉଥିଲା, 11 ମେ ପରେ ଆପଣଙ୍କର ରିକଭରି ହେଇଯିବ। ତ ମ୍ୟାରେଡ଼ ଲାଇଫ୍ ମଧ୍ୟ ଆପଣଙ୍କର ଭଲ ହେବ, କିନ୍ତୁ ହେଲ୍ଥରେ ଆପଣଙ୍କର ତାଙ୍କର ଟିକେ ଯତ୍ନ ନେବାକୁ ପଡ଼ିବ। ନହେଲେ ଆଉ ସବୁ ସେ ରୋମାଣ୍ଟିକ୍ ରହିବେ, ଆପଣଙ୍କୁ ବୁଲେଇବାକୁ ନେବେ କୁଆଡ଼କୁ। ଆପଣଙ୍କୁ ଯଦି ଆପଣ ସନ୍ତାନ ପ୍ଲାନିଂ କରୁଛନ୍ତି, ପ୍ଲାନିଂ କରିପାରିବେ। ଆପଣ କିଛି ବିଜନେସ୍ ଷ୍ଟାର୍ଟ କରିପାରନ୍ତି ଦୁଇ ଜଣ ଯାକ ମିଶିକି। ଆପଣ ରୋମାଣ୍ଟିକ୍ ଯେମିତି କହିଲି ରହିବେ, ଆପଣ ସନ୍ତାନ ସନ୍ତତିକି ନେଇକି ଖୁସି ଅନୁଭବ କରିବେ। ଆପଣ ବାହାରକୁ ବୁଲିବାକୁ ଯାଇପାରନ୍ତି, ସେ କିଛି ଉପହାର ଆପଣଙ୍କୁ ଦେଇପାରନ୍ତି। ତ ଆପଣଙ୍କର ବହୁତ ଭଲ ଆପଣଙ୍କର ମ୍ୟାରେଡ଼ ଲାଇଫ୍ ଚାଲିବ। ଭାଗ୍ୟ କଥା ଯଦି କହିବା, ଦେଖନ୍ତୁ, ଆପଣଙ୍କର ଭାଗ୍ୟର ସ୍ୱାମୀ ବୁଧ ଯେହେତୁ ଅଛନ୍ତି, କ୍ୟାରିୟରର ସ୍ୱାମୀ ଚନ୍ଦ୍ରମା, ଏପ୍ରିଲରେ ଆଭରେଜ୍ ଆପଣଙ୍କୁ ରହିବ। କିନ୍ତୁ ମେ 15ରୁ ମେ 31 କିଛି ଆପଣଙ୍କ ଡିସିସନ୍ ଜମାରୁ ବି ନିଅନ୍ତୁ ନାହିଁ। ଯାହା କରିବାର ଅଛି ଆପଣ ଜୁନରେ ହିଁ କରନ୍ତୁ, ଭଲ ଫଳ ଦେବ। କିନ୍ତୁ ତା ପୂର୍ବରୁ ଯଦି କିଛି ବି ମାନେ ଭାଗ୍ୟ ରିଲେଟେଡ଼୍ କରିବେ, ମନେକର ଆପଣ ଡେଲି ଇନକମ୍ କରୁଛନ୍ତି କି ଘର ବାଡ଼ି ଜାଗା କିଣିବାକୁ ଚାହୁଁଛନ୍ତି କି ଶୁଭ କାମ, ମାଙ୍ଗଳିକ କାମ, ଯାହା ବି ଆପଣ ଡିସିସନ୍ ନେବାକୁ ଚାହୁଁଛନ୍ତି, ଜୁନ୍ ପରେ କରନ୍ତୁ, ସେଇଟା ବେଟର୍ ହେବ, ଭଲ ହେବ। କିନ୍ତୁ ତା ପୂର୍ବରୁ କଲେ ଆପଣଙ୍କୁ ଖରାପ ଦେଖାଇପାରେ। ତାପରେ କଲେ ଆପଣଙ୍କୁ ଇନଭେଷ୍ଟ କରିବେ କଲେ ଚଳିବ, ଆପଣ ଜାଗା ଗାଡ଼ି କିଣିଲେ ଚଳିବ, ଆପଣ ଘର ଯଦି ଶୁଭ ଦେଉଛନ୍ତି କି ଶୁଭ କାମ କରୁଛନ୍ତି କି ମଙ୍ଗଳିକ କାମ କରୁଛନ୍ତି, ତେଣୁ ଜୁନ୍ ପରେ ଆପଣ ଯଦି କରିବେ, ଆପଣଙ୍କର ଭଲ ରହିବ। ବୁଧ ଯେହେତୁ ନବମ ସ୍ଥାନରେ ଆପଣଙ୍କର ଅଛନ୍ତି, ସେ ପ୍ରବେଶ କରିବେ ଆପଣଙ୍କର, ତ ଆପଣଙ୍କୁ ସେତେବେଳେ ଆପଣଙ୍କୁ ଭଲ ଫଳ ସେ ପ୍ରଦାନ କରିବେ। ଆପଣ ଭାଗ୍ୟ ରିଲେଟେଡ଼ ଯାହା ବି କିଛି କରିବାକୁ ଚାହୁଁଛନ୍ତି, ଏକ୍ସଟ୍ରା ଇନକମ୍ ହେଉ କି ଅନଲାଇନ୍ ବିଜନେସ୍ ହେଉ, ଯଦି କରିବାକୁ ବି ଚାହୁଁଛନ୍ତି, ତାପରେ ସେ ତାପରେ କରନ୍ତୁ। ତା ପୂର୍ବରୁ କଲେ ଆପଣଙ୍କୁ ବେଟର୍ ଫଳ ମିଳିବ ନାହିଁ। କ୍ୟାରିୟର କଥା ଯଦି ଆମେ କହିବା, ଦେଖନ୍ତୁ, ଆପଣଙ୍କର କ୍ୟାରିୟର ଆପଣଙ୍କର ମାନେ ଭଲ ହେବା ପାଇଁ ଯାଉଛି। ତ ଆପଣଙ୍କର 2 ଜୁନକୁ, କାରଣ ଆପଣ ଦଶମ ଘରେ ପ୍ରବେଶ କରିବେ, ଆପଣଙ୍କର ଉଚ୍ଚସ୍ଥ ହେଇକି ଭଲ ଫଳ ଆପଣଙ୍କୁ ମାନେ ମଙ୍ଗଳ ଆପଣଙ୍କୁ ମିଳିବେ। ଯେହେତୁ ଆପଣଙ୍କ କ୍ୟାରିୟରରେ ଆପଣଙ୍କ ଗ୍ରୋଥ୍ ଦେଖାଯିବ। ଆପଣଙ୍କର ଯଦି ଆପଣ ଜବ୍ କରିଛନ୍ତି, ଜବ୍ରେ ଗ୍ରୋଥ୍ ଦେଖାଯିବ, ଆପଣଙ୍କୁ ଆଚିଭମେଣ୍ଟ ମିଳିବ, ଆପଣଙ୍କ ବସ୍ ଆପଣଙ୍କୁ ପ୍ରଶଂସା କରିବେ। ଯଦି ବି ପାଇନାହାନ୍ତି, ଆପଣ ପାଇବେ। ଆପଣ ନିଜେ ବି କିଛି କାମ କରୁଛନ୍ତି, ତାହେଲେ ଆପଣଙ୍କୁ ଭଲ ବେଟର୍ ଫଳ ମିଳିବ। ଆପଣଙ୍କୁ କ୍ୟାରିୟର ରିଲେଟେଡ଼୍ ଆପଣଙ୍କୁ ଭଲ ଫଳ ମିଳିବ, ଆପଣଙ୍କର ଗ୍ରୋଥ୍ ହେବ। ଏପ୍ରିଲରେ ଆଭରେଜ୍ ଅଛି। ମେ 11 ପରେ ମଧ୍ୟ ଆପଣଙ୍କର ଭଲ ଅଛି, କିନ୍ତୁ ଆପଣଙ୍କର 2 ଜୁନ୍ ପରେ ଆପଣଙ୍କୁ ବହୁତ ଭଲ ଫଳ ମିଳିବ। କ୍ୟାରିୟରରେ ଆପଣଙ୍କର ଗ୍ରୋଥ୍ ହେବ। କ୍ୟାରିୟରରେ ଯଦି ଆପଣ କିଛି କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଭଲ ବେଟର୍ ଫଳ ବି ମିଳିବ। ଗୁରୁ ଦଶମରେ ଯେହେତୁ ଅଛନ୍ତି, ପ୍ରବେଶ କରିବେ, ଦ୍ୱିତୀୟ ଧନ ସ୍ଥାନକୁ ଦେଖିବେ। ଧନ ସ୍ଥାନକୁ ଦେଖିବେ ମାନେ ଆପଣଙ୍କର ଚତୁର୍ଥରେ ମାନେ ଖୁସିର ଗୃହକୁ ମଧ୍ୟ ଦେବେ ଏବଂ ଷଷ୍ଠରେ ମଧ୍ୟ ଆପଣଙ୍କ ଦୃଷ୍ଟି ରହିବ। ତେଣୁ ଆପଣ ଡେଭଲପ୍ କରିବେ। ଆପଣ କ'ଣ ଶତ୍ରୁ ଆପଣଙ୍କର ଡେଭଲପ୍ରେ ମାନେ ଦେଖିକି ଆପଣଙ୍କର ସେ ଜଳିବେ। ଆପଣ ଉପରକୁ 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 ଯିବାର ଦେଖି ଆପଣଙ୍କ ଶତ୍ରୁ ଜଳିବେ। ଆପଣ କ'ଣ ବିଜନେସ୍ କରିବେ, ଆପଣ ମାନେ ଟଙ୍କା ମାନେ ଇନକମ୍ ସୋର୍ସ ଆପଣଙ୍କର ବଢ଼ିବ। ଆପଣ କିଛି ଜାଗା ବାଡ଼ି ଘର କିଣି ବି ପାରନ୍ତି, କିଛି ନୂଆ କିଛି କରିବାକୁ ଚେଷ୍ଟା କରୁଥିଲେ କରିପାରନ୍ତି। ତ ଆପଣଙ୍କୁ ଦେଖିକି।
ଆପଣଙ୍କୁ ଆପଣଙ୍କର ଶତ୍ରୁ ଦେଖିକି ଆପଣଙ୍କୁ ଜଳିପାରନ୍ତି। ବ୍ୟାପାର ବାଣିଜ୍ୟ କଥା ଯଦି ଦେଖିବା, ଏପଟେ ଦେଖନ୍ତୁ, ଏପ୍ରିଲରେ ଏତେଟା ଭଲ ନାହିଁ, କିନ୍ତୁ ମେ ଜୁନରେ ଆପଣଙ୍କର ଭଲ ରହିଛି। ଖାଲି ଆପଣ ଯାହା ବି କିଛି କରୁଛନ୍ତି, ମାନେ ଯାହା ସାଙ୍ଗରେ ପାର୍ଟନରସିପ୍ କରି କରୁଛନ୍ତି କି ଯାହା ସାଙ୍ଗରେ କାମ କରୁଛନ୍ତି, ଯୁକ୍ତିତର୍କ କରନ୍ତୁ ନାହିଁ। ସମ୍ପୂର୍ଣ୍ଣ ଭାବରେ ଆପଣ ଭାବିଚିନ୍ତିକି କାମ କରନ୍ତୁ, କାହିଁକିନା ମଙ୍ଗଳ ଯେହେତୁ ପ୍ରଥମକୁ ଦେଖୁଛନ୍ତି, ଆପଣଙ୍କୁ ଧୈର୍ଯ୍ୟର ସହିତ, କଣ୍ଟ୍ରୋଲର ସହିତ କରନ୍ତୁ। ସେଇଟା ଆପଣ ଯଦି ନ କରିବେ, ଆପଣ ପରେ ସେଇଟା ପସ୍ତେଇବେ। ତେଣୁ ଆପଣ ଯାହା ବି କିଛି କରୁଛନ୍ତି, ଆମର ଖର୍ଚ୍ଚ ଅଛି, ଆପଣଙ୍କ ଇନକମ୍ ସୋର୍ସ ବଢ଼ିବ, କିନ୍ତୁ ଆପଣ ଭାବିଚିନ୍ତିକି ସେ ଜିନିଷଟା କଲେ ଆପଣଙ୍କର ମାନେ ବେଟର୍ ଫଳ, ଆପଣଙ୍କୁ ବହୁତ ଭଲ ଫଳ, ଆପଣଙ୍କୁ ସୁଫଳ ପ୍ରାପ୍ତି ହେବ। ଶେଷରେ ଆପଣଙ୍କର ପ୍ରତିକାର ଜାଣିନେବା ଚାଲନ୍ତୁ। ପ୍ରତିକାର ହେଲା ଆପଣଙ୍କର ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଗାଈ ଗୋରୁକୁ ଖାଇବାକୁ ଦିଅନ୍ତୁ, ସୂର୍ଯ୍ୟଙ୍କୁ ଜଳ ନିଶ୍ଚିତ ଅର୍ପଣ କରନ୍ତୁ। ଦେଖିବେ, ଯଦି ଆପଣଙ୍କର ଶୁଭତ୍ୱ ଥିବ, ସରି, ଅଶୁଭତ୍ୱ ଥିବ, ଶୁଭତ୍ୱ ଆପଣଙ୍କୁ ନିଶ୍ଚୟ ପ୍ରାପ୍ତି ହେବ। କରିକି ଦେଖନ୍ତୁ।